ଆଜି ପବିତ୍ର ମହାଶିବରାତ୍ରି, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦଶୀ ତିଥିରେ ପଡ଼େ ମହାଶିବରାତ୍ରି, ଯାହାକି ଆଜି ପ୍ରତ୍ୟେକ ଶୈବପୀଠ ଚଳଚଞ୍ଚଳ ରହିଛି। ଭକ୍ତମାନେ ରାତି ଅଧରୁ ମହାଦେବଙ୍କ ଦର୍ଶନ ଲାଭ କରିବା ପାଇଁ ଲମ୍ବା ଲାଇନରେ ଦର୍ଶନ କରୁଛନ୍ତି। ଆମ ପାଖରେ ଜଣେ ଭକ୍ତ ଅଛନ୍ତି, କ'ଣ କହିବେ ଆଜ୍ଞା, ଆଜି କାହିଁକି ମହାଶିବରାତ୍ରି ପାଳନ କରାଯାଉଛି?
ଆଜିକା ଦିନରେ ନୀଳକଣ୍ଠ ବିଷପାନ କରିଥିଲେ, ତେଣୁ ଆଜି ସେଥିପାଇଁ ସେ ମହାଶିବରାତ୍ରି ପାଳନ କରାଯାଉଛି। ଏବଂ ଆଜି ସକାଳୁ ବାବା ଖଣ୍ଡେଶ୍ୱରଙ୍କ ପୀଠରେ ଶହ ଶହ ଭକ୍ତ ସକାଳୁ ଦର୍ଶନ କରି ଫେରୁଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରି ମନ୍ଦିର ପରିଚାଳନା କମିଟି ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି।
ଆଜି ପବିତ୍ର ମହାଶିବରାତ୍ରି, କାହିଁକି ମହାଶିବରାତ୍ରି ଆଜି ପାଳନ କରାଯାଉଛି?
ଓମ୍ ନମଃ ଶିବାୟ, ଶିବ ଶଙ୍କରାୟ ନମଃ ଶିବାୟ। ଆଜି ଶିବଙ୍କର ଜନ୍ମଦିନ। ଭକ୍ତମାନେ ଆଜି ମହାଶିବରାତ୍ରି ପାଳନ କରନ୍ତି, ଦୀପ ଦେଇ ଉଜାଗର ରହନ୍ତି। ଠାକୁରଙ୍କର ଅପାର କୃପା ଲାଭ କରିବା ପାଇଁ ମହାଶିବରାତ୍ରି ପାଳନ ହୁଏ।
ଦେଖନ୍ତୁ ମା, ଦେବଦେବ ମହାଦେବ, ଦେବତା ଭିତରେ କାହିଁକି ଶ୍ରେଷ୍ଠ ହେଲେ? ମହାଦେବ ବୋଲି କାହିଁକି ଡାକୁଛେ?
ଦେବଦେବ ମହାଦେବ ସମୁଦ୍ର ମନ୍ଥନରୁ ବିଷପାନ କରି ସଂସାର ରକ୍ଷା କରିଥିଲେ। ସେଥିପାଇଁ ତାଙ୍କେ ସବୁ ମହାଦେବ ଦେବଦେବଙ୍କ ଠାରୁ ପ୍ରସିଦ୍ଧ, ସମସ୍ତ ଦେବତା ମଧ୍ୟରେ ଶ୍ରେଷ୍ଠ ଦେବଦେବ ମହାଦେବ, ସେଥିପାଇଁ ପୂଜା ପାଆନ୍ତି।
ଯାହାକି ଭକ୍ତମାନେ ଉପବାସ ବାସି ଦିନ କଲରା କାହିଁକି ଖାଆନ୍ତି?
ଶିବ ଗରଳ ପାନ କରି ସଂସାର ରକ୍ଷା କରିଥିଲେ, ସେଥିପାଇଁ ଭକ୍ତମାନେ ଉପାସ ବାସି ଦିନ ପିତା ଖାଇଥାନ୍ତି। ସେମାନଙ୍କର ମଙ୍ଗଳ ହେବ, ଭକ୍ତଙ୍କର ମଙ୍ଗଳ ହେବ ବୋଲି ଉପାସରେ ପିତା ଖାଇଥାନ୍ତି।
ଅଷ୍ଟଶମ୍ଭୁ ଦର୍ଶନ କଲେଣି?
ନାଇଁ, ଏବେ ପ୍ରଥମରେ ଆସିଛି ଏଠିକି ଠାକୁରଙ୍କ କୃପା। ଆମ ଗାଁକୁ ଆଉ ଥରେ ଯିବୁ, ଶିବ ଆମର ସପନେଶ୍ୱର ପାଖକୁ ଯିବୁ। ଏବେ ପ୍ରଥମରେ ଏଇଠି ଆସି ଦୀପ ବସେଇ ଭୋଗରାଗ କରି ଆସୁଛୁ।
ମହାଦୀପ ଉଠିବ ରାତିରେ?
ହଁ, ସନ୍ଧ୍ୟାବେଳୁ ହଁ, ଦୀପ।
ଦର୍ଶନ କରିବେ? ଆମ ପାଖରେ ଅଛନ୍ତି କାଶୀ ବିଶ୍ୱନାଥଙ୍କର ପୂଜାରୀ ରହିଛନ୍ତି। କ'ଣ କହିବେ ଆଜ୍ଞା, ଯାହାକି ଆଜି ପବିତ୍ର ମହାଶିବରାତ୍ରି, ଭକ୍ତମାନଙ୍କର ସୁଅ ଛୁଟୁଛି ମହାଦେବଙ୍କ ପାଖରେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ସେ ଉପରେ କ'ଣ କହିବେ?
ଜୟ ଶିବ ଶମ୍ଭୁ, ଜୟ ଭୋଲେନାଥ। ବନ୍ଦେ ଦେବ ଉମାପତିଂ ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନଙ୍କ ଭୂଷଣଂ ମୃଗଧରଂ ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତ ଜନାର୍ଶୟଂ ଚ ବରଦଂ ବନ୍ଦେ ଶିବ ଶଙ୍କରಂ ସତ୍ୟ ଶିବ ସୁନ୍ଦରಂ। ଏ ମହାଶିବରାତ୍ରି ସବୁ ଦେବାଦେବୀ ଠାକୁର ଠାକୁରାଣୀମାନଙ୍କର ଆପଣ ଦେଖିବେ ଯେ କୃଷ୍ଣଙ୍କର ଜନ୍ମ ହେଉ ଜନ୍ମାଷ୍ଟମୀ, ରାମଙ୍କର ଜନ୍ମ ହେଉ ଶ୍ରୀରାମ ନବମୀ, ନୃସିଂହ ଭଗବାନଙ୍କର ହେଉ ନୃସିଂହ ଚତୁର୍ଦ୍ଦଶୀ। ଏଇ ଶିବଙ୍କର ଇଏ ଗୋଟେ ସ୍ୱତନ୍ତ୍ର ବ୍ୟତିକ୍ରମର ଦେବତା। ଏମିତି ଦେବତା ଯେ ଆଙ୍କର ହେଉଛି ବାର୍ଥ ନାଇଟ୍। ସମସ୍ତଙ୍କର ଦିବସ ଜନ୍ମ ଦିବସ ପାଳନ, ଆଙ୍କର କେବଳ ବାର୍ଥ ନାଇଟ୍ ମହାଶିବରାତ୍ରି। ଇଏ ହେଉଛନ୍ତି ଦେବଦେବ ମହାଦେବ, କରାଳ ମହାକାଳ କାଳ କୃପାଳ।
କାହିଁକି ମହାଦେବ ବୋଲି ଆଙ୍କୁ ଆଖ୍ୟା ଦିଆଗଲା?
ମହାଦେବ ହେଉଛନ୍ତି ଦେବତାଙ୍କର, ସବୁ ଦେବତାଙ୍କର ଶ୍ରେଷ୍ଠ ହୋଇଥିବାରୁ ଏ ହେଉଛନ୍ତି ମହାଦେବ।
ସେ ଶ୍ରେଷ୍ଠଟା କାହିଁକି ହେଲେ? କ'ଣ
ଶ୍ରେଷ୍ଠ ଯେ ଆଜିକା ଦିନରେ ସଂସାରରେ ଯେଉଁ ଯେତିକି ସବୁ ବିଷ ଇଏ ହେଉଥିଲା, ଅମୃତ ଯେଉଁ ଇଏ ହେଲା ପରେ ଦେବତାମାନେ ସମୁଦ୍ର ମନ୍ଥନ ସମୟରେ ସେ ବିଷକୁ, ହଳାହଳ ବିଷକୁ ପାନ କରିଥିଲେ। ତେଣୁ ବିଷ ଆଉ ଯୁକ୍ତ ରାମ ଦୁଇଟା ଶବ୍ଦକୁ ମିଶାଇ ଦେଇକରି ଭଗବାନ ଶଙ୍କର ଆଜି ବିଶ୍ରାମ ନେଇଯାଇଥିଲେ। ଚରିତ୍ର ରାମଚରିତ ମାନସରେ ଆପଣ ବଢ଼ିଆ କଥା ଗୋଟେ ଶୁଣିବେ ଯେ ଚରିତ୍ର ରଘୁନାଥସ୍ୟ ଶତକୋଟି ପ୍ରବିସ୍ତରମ ଏକ ଏକ ମକ୍ଷର ଶୈବ ମହାପାତକ ନାଶନ। ଯେ ଦେବତାମାନେ ସମସ୍ତଙ୍କର ମଧ୍ୟ ଭାଗ ଥିଲା ଯେ ଦେବତା ସବୁ ଶଙ୍କରଙ୍କୁ ଯେ ଇଏ କଲେ, ବ୍ଲେମ୍ କଲେ ଯେ ଭଗବାନ ଶଙ୍କର ତମେ ଶତକୋଟି ପ୍ରବିସ୍ତରମ, ରାମ ନାମ 100 କୋଟି ଧରି ପଳେଇଛ। କହିବା ପରେ ସବୁ ତିନି ବର୍ଗର ଦେବ ଦାନବ ମାନବ ତିନି ବର୍ଗର ଲୋକ ଆସିକିରି ଭାଗ ବାଣ୍ଟିକିରି ନେଇଗଲେ। ଶେଷକୁ ଦୁଇଟା ଅକ୍ଷର ରହିଲା ଯେଉଁଟାକି ରାମ। ସେଇ ରାମ ଆଉ ବିଷକୁ ମିଶାଇ ଦେଇକିରି ଭଗବାନ ଆଜି ବିଶ୍ରାମ ନେଇଛନ୍ତି। ବୋଲ ସିଆବରର ଭଗବାନ କି ଜୟ।
ଗୋଟେ ପବିତ୍ର ମହାଶିବରାତ୍ରି, ତେଣୁ ଆମର ହିନ୍ଦୁ ଧର୍ମରେ ଆମେ ଶିବଙ୍କୁ, ଆମେ ଭଗବାନଙ୍କୁ ଆରାଧନା କରୁ। ତେଣୁ ଆଜିର ରହିଛି, ଯଦି ଆମେ ଠାକୁରଙ୍କୁ ଦିନ ସାରା ଆମେ ଉପବାସ ରହି ରାତି ଉଜାଗର ରହି ଦୀପ ଜାଳି ଠାକୁରଙ୍କୁ ଆରାଧନା କରିବା, ତାହେଲେ ଯାହା ମାନସିକ ଅଛି ତାହା ପୁରା ଆମର ପୁରା ହେବ ବୋଲି ଆମେ ବିଶ୍ୱାସ ରଖୁ ଏଥିରେ।
ଦେଖନ୍ତୁ, ଯେହେତୁ ମହାଦେବ, ଦେବଦେବ ମହାଦେବ, ଦେବତା ଭିତରେ ଶ୍ରେଷ୍ଠ, ଯାହାକି ସମୁଦ୍ର ମନ୍ଥନ ବେଳେ ଅନ୍ୟ ଦେବତାମାନେ ବି ଥିଲେ, କିନ୍ତୁ ଶିବ ବି ଥିଲେ, କିନ୍ତୁ ଅନ୍ୟ ଦେବତାମାନେ ବିଷପାନ କରିଲେନି, କିନ୍ତୁ ଶିବ ବିଷପାନ କରିଲେ। କାହିଁକି କରିଲେ?
କାହିଁକି ତାର ଯୁକ୍ତି ତ ମୁଁ ସଠିକ୍ ଭାବରେ କହିପାରିବି ନାହିଁ, କିନ୍ତୁ ହଳଧର ବୋଲି ତାଙ୍କୁ କୁହାଯାଏ। ତେଣୁ ସେ ତାହାର କ୍ଷମତା ତାଙ୍କ ପାଖରେ ରହିଛି। ସେ ସମସ୍ତ ଯେତିକି କୁକର୍ମ, ଯେତିକି ଖରାପ ଜିନିଷକୁ ସେ ନିଜ ଭିତରେ ନଷ୍ଟ କରି ଭଗବାନଙ୍କୁ, ସମସ୍ତଙ୍କୁ, ଆମର ସମାଜକୁ ସୁନ୍ଦର ବାର୍ତ୍ତା ଦେଇପାରିବେ। ତେଣୁ ଆମେ ଭଗବାନଙ୍କୁ ପୂଜା କରିବା। ଆମେ ଶିବଙ୍କ ଠାରୁ, ଶିବଙ୍କୁ ଆରାଧନା କଲେ ଆମେ ଏହା ଶିଖିବାକୁ ମିଳୁଛି ଯେ ଯେତେ ସବୁ କର୍ମ ଆମେ ଖରାପ କଲେ ମଧ୍ୟ ଆମେ ଯଦି ନିଜର କର୍ମ ଠିକ୍ କରିପାରିବା, ତାହେଲେ ସେ ସବୁ ଜିନିଷ ଆମର ସମାଧାନ ହେଇପାରିବ।
ଦେଖନ୍ତୁ,
ଆପଣମାନେ ଜାଣିଛନ୍ତି, ପୁରାଣ ବର୍ଣ୍ଣିତ ଯେତେବେଳେ ମହାସାଗର ମନ୍ଥନ ହେଇଥିଲା, ସେହି ସମୟରେ ବିଷ ବାହାରିଥିଲା। ଏ କଥା ପୁରାଣରେ ରହିଛି ଏବଂ ସେଇ ବିଷକୁ ଅନ୍ୟାନ୍ୟ ସମସ୍ତ ଠାକୁର ପାନ କରିନଥିଲେ, କିନ୍ତୁ ମହାଦେବ ହିଁ ପାନ କରିଥିଲେ। ସେଥିପାଇଁ ସମସ୍ତଙ୍କୁ ରକ୍ଷା କରି ସେ ବିଷ ପାନ କରିଥିବା ଯୋଗୁଁ ସେ ଦେବତା ଭିତରେ ମହାଦେବତା ଏବଂ ମହାଦେବ ବୋଲି ଆଜି ସାରା ହିନ୍ଦୁ ଧର୍ମରେ ଆକୁ ପାଳନ କରୁଛନ୍ତି।
ଯେ ସଂସାରରେ ମଣିଷ ବଞ୍ଚିବାକୁ ହେଲେ ଶିବଙ୍କର ଯେଉଁ ଚରିତ୍ର, ଶିବଙ୍କର ଯେଉଁ ଗୁଣ, ସେ ଜିନିଷ ଗୁଡ଼ିକୁ ଆମେ କିପରି ଆଧାର କରିକି ଜୀବନ ବିତେଇବା, ସେସବୁ ଜିନିଷ ଏସବୁ ପରମ୍ପରାରୁ ଶିକ୍ଷା କରାଯାଏ। ଯେ ଶିବ ଗରଳ ପାନ କଲେ, ଗରଳ ପାନ କଲେ କ'ଣ ସେ ପେଟକୁ ଯାଇନଥିଲା କି ବାହାରକୁ ଯାଇନଥିଲା। ମାନେ ସଂସାରରେ ଯେତେବେଳେ ଆମେ ଚଳିବା, ସେତେବେଳେ ଆମେ ଯେକୌଣସି କଥା କହିବା ପୂର୍ବରୁ ତାର ଭଲ କ'ଣ ହେବ, ତାର ମନ୍ଦ କ'ଣ ହେବ, ଏ କଥାକୁ ବିଚାର କରିକି
ପାଇଁ ପ୍ରତୀୟମାନ ହେବା ଦରକାର।
ଦେଖନ୍ତୁ, ଯାହାକି ସମୁଦ୍ର ମନ୍ଥନ ବେଳେ ବିଷପାନ କରିଥିଲେ ଶିବ, ଯାହାକି ଅନେକ ଦେବତା ଥିଲେ, ଅନ୍ୟ କିଏ ନ କରି ଶିବ କାହିଁକି ବିଷପାନ କଲେ?
ଦେଖନ୍ତୁ, ଯଦି ଗୋଟେ କୌଣସି ପ୍ରକାର ଭାଗ ମିଳେ ଆମକୁ, ଆମେ ପ୍ରଥମରେ ଯିବା, ଭଲ ଭାଗଟା ଆମକୁ ଦେଇଦିଅ, ଭଲ ଭାଗଟା ଆମକୁ ଦେଇଦିଅ। କିନ୍ତୁ ଯେତେବେଳେ ଖରାପ ଜିନିଷ ରହିଯାଏ, ସେଇଟାକୁ କେହି ନିଅନ୍ତିନି। ଯେତେବେଳେ ହଳାହଳ ବିଷ ରହିଗଲା, ସେତେବେଳେ ସ୍ୱୟଂ ମହାଦେବ କହିଲେ, ମୁଁ ସେ ବିଷ ପାନ କରିବି। କାହିଁକି? ସେ ହଳାହଳ ବିଷ ଯଦି ରହିଥାନ୍ତା, ଆଜି ସଂସାର ସୃଷ୍ଟି ଅସମ୍ଭବ ହେଇଥାନ୍ତା, କେବେ ହେଲେ ସୃଷ୍ଟିରେ ସମାଜ ସମ୍ଭବ ହେଇନଥାନ୍ତା। ତେଣୁ ଯିଏ ହଳାହଳ ବିଷକୁ ପାନ କରି ଏ ସୃଷ୍ଟିକୁ ରକ୍ଷା କରିଛନ୍ତି, ତେଣୁ ଯିଏକି ସବୁ ପ୍ରକାର ଦୁର୍ନୀତି, ସବୁ ପ୍ରକାର ପାପକୁ ନିଜେ ଗ୍ରହଣ କରି ଆପଣମାନଙ୍କୁ ସୁରକ୍ଷା ଦେଉଛନ୍ତି, ଯେମିତି ବିଷ ପାନ କରିକି ସୃଷ୍ଟିକି ରକ୍ଷା କରିଛନ୍ତି। ତେଣୁ ମହାଦେବଙ୍କ ବିଷୟରେ ଯେତେ କହିଲେ ବି ହେବନି। ମୁଁ ଯେତିକି ମୋର ସୀମିତ ଜ୍ଞାନ ଭିତରେ ଜାଣିଛି, ହର ହର ମହାଦେବ ଯଦି ଆପଣଙ୍କ ପଛରେ ଅଛନ୍ତି, ଆପଣଙ୍କୁ କୌଣସି ପ୍ରକାର ବାଧାବିଘ୍ନ ଆସିବନି।
ଦେଖନ୍ତୁ, ଯାହାକି ଭକ୍ତ ଉପବାସ ଦିନ କଲରା କାହିଁ ଖାଆନ୍ତି ସାର୍?
କଲରା ଖାଆନ୍ତି, ତାର କାରଣ ତ ଅନେକ ଅଛି। ମୁଁ ଯାହା ଶୁଣିଥିଲି, ଦେଖନ୍ତୁ, ପିତା ଗୋଟେ ପିତା ସମସ୍ତେ ଖାଇବାକୁ ପସନ୍ଦ କରନ୍ତିନି। ତେଣୁ ରାତି ଅନିଦ୍ରା ରହିଲା ପରେ ପିତା ଖାଇଲେ ଶରୀର ପାଇଁ ବହୁତ ଉପକାର ଆସେ। ତେଣୁ ମହାଦେବ କହିଛନ୍ତି, ତମେ ରାତି ଉଜାଗର ହେଇକି ଡ୍ୟାନ୍ସ ଦେଖନି, ରାତି ଉଜାଗର ରହିକି କିଛିଟା ଆତ୍ମଶୁଦ୍ଧି କର, ସମାଜ ପାଇଁ କିଛିଟା ଗୋଟେ ଭଲ ବାର୍ତ୍ତା ଦିଅ। ତେଣୁ କଲରା ଖାଇଲେ ଯେମିତି ପିତାକୁ ଆମେ ଗ୍ରହଣ କରୁଛେ, ପିତାକୁ କିଏ ହେଲେ ପସନ୍ଦ କରନ୍ତିନି, କିନ୍ତୁ ପିତା ଦେହ ପାଇଁ କେତେ ଉପକାର, ସେଇଟା ରାତି ଅନିଦ୍ରା ରହିଲା ପରେ ଆମର ବୈଜ୍ଞାନିକ ଏବଂ ଆୟୁର୍ବେଦିକ ମତରେ ଅଛି, ପିତା ଖାଇଲେ ଦେହ ପାଇଁ ଭଲ।
ଶୁଣୁଥିଲେ ପ୍ରତିକ୍ରିୟା। ବର୍ତ୍ତମାନ ଦେଖନ୍ତୁ, ମହାଦେବଙ୍କ ଦର୍ଶନ ଲାଭ କରିବେ ଦେବଦେବ ମହାଦେବ, ଯିଏକି ସମୁଦ୍ର ମନ୍ଥନ ବେଳେ ବିଷପାନ କରି ସଂସାର ସମାଜର ମଙ୍ଗଳ କରିଥିଲେ ଏବଂ ଆଜି ଭକ୍ତ ସେଇ ମହାଦେବଙ୍କ ପାଇଁ ମହାଦେବଙ୍କ ପୀଠରେ ରାତି ଅଧରୁ ଯାହାକି ଦୀପ ଜାଳି ମହାଦେବଙ୍କ ପାଖରେ ନିଜର ଦୁଃଖ ମନସ୍କାମନା ପୂର୍ଣ୍ଣ କରିବେ, ସମାଜର ମଙ୍ଗଳ କରିବା ପାଇଁ ପ୍ରାର୍ଥନା କରୁଛନ୍ତି। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନ, ପ୍ରତିଦିନ ଟିଭି।